ମୁଁ ଜାଣିଛି ବହୁତ ଜଣ କ'ଣ କରୁଛନ୍ତି, ଭିଡ଼ିଓ ତ ସୁଟ୍ କରିଦେଉଛନ୍ତି, କିନ୍ତୁ ସେମାନେ ଭିଡ଼ିଓ ଏଡିଟିଂ ଠିକ୍ସେ କରିପାରୁନାହାନ୍ତି। ତ ଆଜିର ଭିଡ଼ିଓଟା ହେବ ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ VN video editor app। VN application ଥ୍ରୋରେ ଆପଣମାନେ କେମିତି ଆପଣଙ୍କର ଭିଡ଼ିଓ ଏଡିଟ୍ କରିବେ, ତା ଉପରେ ହେବ ଆଜିର। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ଏଇଟା ଗୋଟେ ଟ୍ୟୁଟୋରିଆଲ ଭିଡ଼ିଓ, ତ ଆପଣମାନଙ୍କୁ ସମୟ କିଛି ଦେବାକୁ ପଡ଼ିବ, କାହିଁକିନା ସମୟ ଦେଲେ ଆପଣମାନେ ବହୁତ କିଛି ଜିନିଷ ଶିଖିପାରିବେ। ତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କାହିଁକିନା ଏଇଟା ଗୋଟେ ଟ୍ୟୁଟୋରିଆଲ ଭିଡ଼ିଓ, ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ। ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହେଉଛି ଟୁନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସାହୁ ସିରିଜକୁ। ଯେଉଁ ଭାଇ ଭଉଣୀମାନେ ଏ ଚ୍ୟାନେଲରେ ଆଗରୁ ଅଛ ଆଉ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁ ଭାଇମାନେ ଏବେ ଆସିଛ, ନୂଆ ଦେଖୁଛ ଭିଡ଼ିଓକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ। ତ ଚାଲ, ଆମେ ଆଉ ସମୟ ନଷ୍ଟ କରିବା, ଏବେ ଆମେ ପଳେଇଯିବା ମୋବାଇଲର ସ୍କ୍ରିନ୍ ଉପରକୁ ଆଉ ଜାଣିନେବା ଯେ କିପରି VN ଆପ୍ରେ ଆମେ ଭିଡ଼ିଓ ଏଡିଟିଂ କରିପାରିବା ବହୁତ ଇଜି ତରିକା। ଯେଉଁମାନଙ୍କର VN app ଅଛି, ତାକୁ ଓପନ୍ କରିଦିଅନ୍ତୁ। କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଏଇଠି ଦେଖନ୍ତୁ, ତଳେ ଆପଣଙ୍କର ଗୋଟେ ପ୍ଲସ୍ ଚିହ୍ନ ଅଛି। ସେ ପ୍ଲସ୍ ଚିହ୍ନ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ କଇଁଚି ଚିହ୍ନ ଆସୁଛି ଆଉ ଲେଖା ଆସୁଛି ନ୍ୟୁ ପ୍ରୋଜେକ୍ଟ। ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇ କଇଁଚି ଚିହ୍ନ ଉପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ତା ଉପରେ ସିମ୍ପଲି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଏଇଠି ଆପଣଙ୍କର ଭିଡ଼ିଓ ମାଗିବ। ତ ମୁଁ ଏଇଠି ସିମ୍ପଲି କ'ଣ କରିବି, ମୋର କୌଣସି ଭିଡ଼ିଓ ମୁଁ କ୍ଲିକ୍ କରିଦେବି। ଫର୍ ଏକ୍ଜାମ୍ପଲ୍, ଏଇଠି ମୋର ଗୋଟେ ଦୁଇଟା କ୍ଲିପ୍ ନେଇନେବି, ଯାହାଦ୍ୱାରା କି ଆପଣଙ୍କୁ ଇଜି ହେବ ଦେଖିବା ପାଇଁ। ତ ଏଇଠି ମୁଁ ସୁଟ୍ କରିଥିବା ତିନିଟା ଭିଡ଼ିଓକୁ ନେଇନେଲି, ଠିକ୍ ଅଛି। ଯଦି ଆପଣମାନଙ୍କ ପାଖରେ ଅଧିକ କ୍ଲିପ୍ ଅଛି, ତାହେଲେ ଆପଣମାନେ ନେଇନେବେ। ଏବେ ଆମର ତିନିଟା ଭିଡ଼ିଓ ଫୁଟେଜ୍ ଟାଇମ୍ ଲାଇନ୍କୁ ପଳେଇ ଆସିଛି। ତ ଏଇଟା ହେଉଛି VN ଆପ୍ର ଇଣ୍ଟରଫେସ୍, ଯେଉଁଟାକି ଆପଣଙ୍କୁ ଟାଇମ୍ ଲାଇନ୍ ସହିତ ଦେଖାଇ ଦେଉଛି। ତ ଏଇଠି ଆମକୁ ବହୁତ ଜିନିଷ ଜାଣିବାକୁ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଭିଡ଼ିଓ ଯଦି ଏଇ ଟାଇପ୍ର କିଛି ସୁଟ୍ ହେଇଛି, ତାମାନେ ମୋବାଇଲକୁ ଯଦି ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଆପଣମାନେ ସୁଟ୍ କରିଛନ୍ତି, ତ ଭିଡ଼ିଓର ସାଇଜ୍ ଯେଉଁ ଅଛି ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭିଡ଼ିଓର ଲଙ୍ଗ ଫର୍ମାଟ୍। ଏଇଠି ଆମର ପ୍ରଥମ କାମ ଆସିବ ଭିଡ଼ିଓର କଲର୍ କରେକ୍ସନ୍। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଭିଡ଼ିଓ ଆପଣ କେଉଁ ଟାଇପ୍ର ବନେଇବା ପାଇଁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଏଇଟା ହେଉଛି ମୁଁ ୟୁଟ୍ୟୁବରେ ଗୋଟେ ଲଙ୍ଗ ଫର୍ମାଟ୍ର ଭିଡ଼ିଓ। ତ ୟାକୁ ମୁଁ କ'ଣ କରିବି? ଲମ୍ବା ବନେଇବି। ତେଣୁକରି ୟାର ସାଇଜ୍ ଏମିତି। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଲଙ୍ଗ ଭିଡ଼ିଓକୁ ସର୍ଟ ଫର୍ମାଟ୍ରେ ବନେଇବା ପାଇଁ, ଉପରେ ଦେଖନ୍ତୁ ଗୋଟେ ଅରିଜିନାଲ କରିକି ଲେଖା ହେଇଛି, ତାପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଫର୍ମାଟ୍ ଶୋ କରାଇବ। ଏଇଠି ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବ୍ ଫର୍ମାଟ୍ ଯେଉଁ 16:9 ଅଛି। ଆପଣଙ୍କର ୟୁଟ୍ୟୁବରେ ଯେଉଁ ଲଙ୍ଗ ଫର୍ମାଟ୍ ଅଲରେଡ଼ି ମୁଁ ସୁଟ୍ କରିକି ରଖିଛି, ଯେଉଁଟା ଏବେ ଦେଖିପାରୁଥିବେ, ସେଇଟା ହେଉଛି ଆପଣଙ୍କର ୟୁଟ୍ୟୁବ୍ର ଲଙ୍ଗ ଫର୍ମାଟ୍। ତାପରେ ଅଛି ଇନଷ୍ଟାଗ୍ରାମ ପାଇଁ ଇନଷ୍ଟାଗ୍ରାମ ଫର୍ମାଟ୍। ତାପରେ ଅଛି ଏଇଠି ଟିକଟକ୍ ଚିହ୍ନ ଅଛି, ଦେଖିପାରୁଥିବେ। ଟିକଟକ୍ ଚିହ୍ନ ଉପରେ ଦେଖନ୍ତୁ 9:16 ଲେଖା ହେଇଛି। ତାରି ଉପରେ କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓ କ'ଣ ହେବ? ସର୍ଟ ଫର୍ମାଟ୍ରେ ହେଇଯିବ। ତ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ୟାର ଭିଡ଼ିଓ ସର୍ଟ ଫର୍ମାଟ୍ ହେଇଯିବ, କିନ୍ତୁ ଏଇଟା ଏତେ ଛୋଟ କ'ଣ ଦେଖାଯାଉଛି? ତ ଏଇଟା ଛୋଟ ଦେଖାଯାଉନି, ଏଇଠି ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଡ଼ଜଷ୍ଟ କେମିତି କରିବେ? ଗୋଟେ ଲଙ୍ଗ ଭିଡ଼ିଓକୁ ଯଦି ସର୍ଟ ଭିଡ଼ିଓ, ଗୋଟେ ମିନିଟ୍ର ସର୍ଟ ଭିଡ଼ିଓ ବନାଉଛନ୍ତି, ତାକୁ କେମିତି ଆଡ଼ଜଷ୍ଟ କରିବେ ତାକୁ ଦେଖନ୍ତୁ। ଏଇଠି ଆପଣମାନେ ଭାବୁଥିବେ ୟାର ଭିଡ଼ିଓଟା ତ ଛୋଟ ହେଇଗଲା, ଲଙ୍ଗ ଫର୍ମାଟ୍ ହିସାବରେ ଆସୁନି, କ'ଣ କରିବା? ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ ମାନେ କ'ଣ? ସେଇ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ ୟେଲୋ କଲର୍ ବାର ଆସିବ, ତାମାନେ ଏଇଟା ସିଲେକ୍ସନ୍ ହେଇଗଲା। ତାପରେ ଦି ଆଙ୍ଗୁଳିରେ ତାକୁ କ'ଣ କରିବେ? ଷ୍ଟ୍ରେଚ୍ କରିବେ, ଠିକ୍ ଅଛି। ଷ୍ଟ୍ରେଚ୍ କରିକି ଏଇଭଳି ଫିଟ୍ କରିଦେବେ ସ୍କ୍ରିନ୍ ଉପରେ। ଦେଖନ୍ତୁ, ମୁଁ ଏବେ ଫିଟ୍ କରିଦେଇଛି। ମିଡିଲ୍ ପୋଜିସନରେ ସବୁବେଳେ ରଖିବେ। ଦେଖିପାରୁଥିବେ ଏବେ ଆମର ଗୋଟେ ଲଙ୍ଗ ଫର୍ମାଟ୍ର ଭିଡ଼ିଓ, ମୁଁ ତାକୁ ସର୍ଟ ଫର୍ମାଟ୍ରେ କେମିତି ମୁଁ ଆଡ଼ଜଷ୍ଟ କରିଦେଲି। ତ ଆପଣମାନେ ଚାହିଁଲେ ଏଇ ଟାଇପ୍ର ଆଡ଼ଜଷ୍ଟ କରିପାରିବେ। ତ ଏବେ ଆମେ କ'ଣ କରିବା? ଆମେ ତ ଏଇ ଟାଇପ୍ର ଭିଡ଼ିଓ ବନେଇବାର ନାହିଁ, ତାହେଲେ ଆମେ କ'ଣ କରିବା? ୟାକୁ ରିସେଟ୍ କରିଦେବା। ତ ମୁଁ ଏବେ ଅଣ୍ଡୁ ବଟନ୍କୁ ଟିପିକି ରିସେଟ୍ କରିଦେଲି। ତ ଏବେ ଆମେ କ'ଣ କରିବା? ଆମେ ମେନ୍ ଭିଡ଼ିଓକୁ ପଳେଇ ଆସିବା, ଠିକ୍ ଅଛି। ଏଇଟା ହେଉଛି ଆମର ମେନ୍ ଭିଡ଼ିଓ ଟାଇମ୍ ଲାଇନ୍। ତ ଏବେ ଆମେ କ'ଣ କରିବା? ଏକୁ ଆମେ ଗୋଟେ ଲଙ୍ଗ ଫର୍ମାଟ୍ର ଭିଡ଼ିଓ କେମିତି ଏଡିଟ୍ କରିବା? ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ୟାର ଇଣ୍ଟରଫେସ୍କୁ ପୁରା ବୁଝିବା। ତ ଇଣ୍ଟରଫେସ୍ରେ ଦେଖନ୍ତୁ, ଟାଇମ୍ ଲାଇନ୍ରେ ବହୁତ ସାରା ଜିନିଷ ଅଛି। ଆପଣମାନେ ଏଇଠି କନଫ୍ୟୁଜ୍ ହୋଇଯାଉଥିବେ, ଏଠି ସବୁ କ'ଣ ଦେଇଛି। ତ ଆମେ କ'ଣ କରିବା? ଏଇଠି ଦେଖନ୍ତୁ ଗୋଟେ ମ୍ୟୁଜିକ୍ ଚିହ୍ନ ଅଛି ଉପରେ। ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା। ପ୍ଲେ ବଟନ୍ର ଜଷ୍ଟ ତଳକୁ ଦେଖନ୍ତୁ ଗୋଟେ ମ୍ୟୁଜିକ୍ ଚିହ୍ନ ଅଛି। ତାପରେ କ୍ଲିକ୍ କଲେ ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣିପାରିବେ। ତ ମୁଁ ଏବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣୁନି, ମୁଁ ଆଣିବି ପରେ, ତେଣୁକରି ମୋର ଏଠି କ୍ଲିକ୍ କରିବି ନାହିଁ, ଠିକ୍ ଅଛି। ମୁଁ ଏଇଟା କ୍ଲୋଜ୍ କରିଦେଉଛି। ତାପରେ ଏଇଠି ଦେଖନ୍ତୁ ମ୍ୟୁଜିକ୍ର ତଳକୁ ଗୋଟେ ଟେକ୍ସଟ ଅପସନ୍ ଅଛି। ଟେକ୍ସଟ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଟେକ୍ସଟ ସିଲେକ୍ଟ କରିପାରିବେ, ଠିକ୍ ଅଛି। ଟେକ୍ସଟ ଅପସନ୍ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ଏଇଠି ବହୁତ ସାରା ଟେକ୍ସଟ ଆଣିପାରିବେ, ଠିକ୍ ଅଛି। କିଛି ଏଇ ଟାଇପ୍ର ଟେକ୍ସଟ ମଧ୍ୟ ଆପଣମାନେ ଲଗେଇ ପାରିବେ ନିଜ ଭିଡ଼ିଓରେ, ରାଇଟ୍ ନା? ତ ମୁଁ ବର୍ତ୍ତମାନ ପାଇଁ ଏବେ ଟେକ୍ସଟ ଲଗାଉ ନାହିଁ, ମୁଁ ୟାକୁ ଡିଲିଟ୍ କରିଦେଉଛି। ତାପରେ ଦେଖନ୍ତୁ ଏଇଠି ଗୋଟେ ଅଛି ଚିହ୍ନ ଯେ ଆମର ଗୋଟେ ତଳେ ତ ମେନ୍ ଟାଇମ୍ ଲାଇନ୍ର ଭିଡ଼ିଓ ଅଛି, ଉପରେ ଗୋଟେ ଦେଖନ୍ତୁ ସେଇ ଟେକ୍ସଟର ତଳକୁ ଗୋଟେ ଚିହ୍ନ ଅଛି। ସେଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣ ଚାହିଁଲେ ଅଲଗା ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ଏଡ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଏଇ ଗୋଟେ ଡଗ୍ ଭିଡ଼ିଓଟାକୁ ମୁଁ ଏଡ୍ କରିବି। ଏଇ ଭିଡ଼ିଓଟାକୁ ଏଡ୍ କରିବି, କୋଣରେ ରଖିବି। ଦେଖନ୍ତୁ ଏବେ ଭିଡ଼ିଓ ଉପରେ ଆମର ଗୋଟେ ଭିଡ଼ିଓ ଚାଲୁ ହେଇଯିବ। ଆପଣମାନେ ଦେଖିପାରିଲେ ଯେ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ଚାଲୁ ହେଇଗଲା। ତ ଏଇଟାକୁ କୁହାଯାଏ ଡବଲ ଲେୟର ଭିଡ଼ିଓ। ଆପଣଙ୍କର ଅରିଜିନାଲ ଭିଡ଼ିଓ ଗୋଟେ ଟାଇମ୍ ଲାଇନ୍ ଥିବ ଆଉ ତା ଉପରେ ଯଦି କିଛି ଭିଡ଼ିଓ ପ୍ଲେ କରିବା ପାଇଁ ଚାହିଁବେ, ତାହେଲେ ଏଇଭଳି ଆପଣମାନେ ଏଡ୍ କରିପାରିବେ। ତାପରେ ଏଇଠି ଦେଖିପାରୁଥିବେ ଆମର ଯେଉଁ ମେନ୍ ଟାଇମ୍ ଲାଇନ୍ରେ ବହୁତ ସାରା ଭିଡ଼ିଓ ଅଛି। ଆପଣମାନେ ଭାବୁଥିବେ ଏଇଠି ଆହୁରି ଭିଡ଼ିଓ ମୁଁ ଏଡ୍ କରିବି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ ପ୍ଲସ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିକି ଆଉ ଭିଡ଼ିଓ ଆପଣମାନେ ଏଡ୍ କରିପାରିବେ। ଏଇଠି ଯେଉଁ ଭିଡ଼ିଓ ଅପସନ୍ ଅଛି, ଠିକ୍ ଅଛି, ଏଡ୍ କରିପାରିବେ। ଫଟୋ ଚାହିଁଲେ ବି ଫଟୋ ଏଡ୍ କରିପାରିବେ। ନଚେତ୍ ଆପଣଙ୍କର ସେଇ ଯେଉଁ ଟାଇମ୍ ଲାଇନ୍ର ବାମ ପଟକୁ ପ୍ଲସ୍ ଚିହ୍ନ ଗୋଟେ ଅଛି, ତା ଉପରେ କ୍ଲିକ୍ କରିକି ଭିଡ଼ିଓ ମଧ୍ୟ ଏଇଠି ଏଡ୍ କରିପାରିବେ। ବହୁତ ସାରା ତରିକା ଅଛି ଭିଡ଼ିଓ ଏଡ୍ କରିବା ପାଇଁ। ତା ତଳେ ଦେଖନ୍ତୁ ଗୋଟେ ଭଲ୍ୟୁମ୍ ଅପସନ୍ ଅଛି। ସେ ଭଲ୍ୟୁମ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଣ୍ଟାୟାର ଭିଡ଼ିଓରେ ଯାହା ବି ଅଡ଼ିଓ ଥିବ ସବୁ ମ୍ୟୁଟ୍ ହେଇଯିବ, ରାଇଟ୍? ଆମର କ'ଣ, ଏଇଟା ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ, ତାହେଲେ ଆମେ କ'ଣ କରିବା? ଆମର ଅଡ଼ିଓକୁ ରଖିବା, ଆମେ ମ୍ୟୁଟ୍ କରିବା ନାହିଁ, ଠିକ୍ ଅଛି? ଯଦି ଆପଣଙ୍କୁ ଲାଗୁଛି ମ୍ୟୁଟ୍ କରିବା ପାଇଁ, ତାହେଲେ ଆପଣ ମ୍ୟୁଟ୍ ଏଇଠି କରିପାରିବେ। ତ ସାଙ୍ଗମାନେ, ଆଉ ଥରେ କହି ରଖୁଛି, ଏଇଟା ହେଉଛି ଟ୍ୟୁଟୋରିଆଲ ଭିଡ଼ିଓ। ଟ୍ୟୁଟୋରିଆଲ ଭିଡ଼ିଓ ସବୁବେଳେ ଲମ୍ବା ହୁଏ, ତେଣୁକରି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ବୁଝିପାରିବ। ତ ଏଇଠି ଆମେ କ'ଣ କରିବା? ଏବେ ମେନ୍ ପଳେଇ ଆସିବା ତଳକୁ, ଠିକ୍ ଅଛି? ସବା ତଳକୁ ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି ନା? ତ ଏଇସବୁ ଆପଣମାନଙ୍କୁ ବୁଝିବା ନିହାତି ଜରୁରୀ। ତ ମୁଁ ଗୋଟେ ପରେ ଗୋଟେ ବୁଝେଇ ଦେଉଛି। ଟେମ୍ପଲେଟ୍ ଯେଉଁ ଅଛି, ଟେମ୍ପଲେଟ୍ଟା ଅନଲାଇନ୍ରେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କିଛି ଡାଉନଲୋଡ଼ କରିନାହିଁ, ତ ଟେମ୍ପଲେଟ୍ ଆପଣଙ୍କୁ ନେବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଜରୁରୀ ଅଛି ଟେମ୍ପଲେଟ୍, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ କହିବି ଯେ ଟେମ୍ପଲେଟ୍ କ'ଣ ଆଉ କ'ଣ ପାଇଁ ୟୁଜ୍ କରାଯାଏ, ରାଇଟ୍? ତାପରେ ଦେଖନ୍ତୁ, ଟେମ୍ପଲେଟ୍ ପାଖରେ ଗୋଟେ ଫିଲ୍ଟର ଅପସନ୍ ଅଛି। ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଚାହିଁଲେ ବହୁତ ସାରା ଫିଲ୍ଟର ଭିଡ଼ିଓରେ ଲଗେଇ ପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି କହିବି ଯେ ଫିଲ୍ଟର କେବେ ୟୁଜ୍ କରନ୍ତୁ ନାହିଁ। ଏଇଟା ହେଉଛି ଅରିଜିନାଲ। ଅରିଜିନାଲ ଉପରେ କ୍ଲିକ୍ କଲେ ଆପଣଙ୍କର ଅରିଜିନାଲ ଫଟୋ ଯାହା ଅଛି ସେଇଆ ରହିବ। ଫିଲ୍ଟର ୟୁଜ୍ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଆପଣଙ୍କ ଭିଡ଼ିଓର କଲର୍ କରେକ୍ସନ୍ କରିବାକୁ ପଡ଼ିବ, ଠିକ୍ ଅଛି? ଯେଉଁଟାକି ବହୁତ ବେସିକ୍ ଜିନିଷ ଆଉ ସେଇଟା ଜାଣିବା ନିହାତି ଜରୁରୀ। ତ କଲର୍ କରେକ୍ସନ୍ କରିବାକୁ ହେଲେ ଫିଲ୍ଟର ସାଇଡ଼୍ରେ ଦେଖନ୍ତୁ ଆଡ଼ଜଷ୍ଟ ଅପସନ୍ ଅଛି। ତାପରେ ଆପଣମାନେ କ୍ଲିକ୍ କରିକି କଲର୍ କରେକ୍ସନ୍ କରିପାରିବେ। କଲର୍ କରେକ୍ସନ୍ ବହୁତ ଲମ୍ବା ହେଇଯିବ ଏବେ ବୁଝିଲେ, ତେଣୁକରି ମୁଁ ଏଇଟା ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି ଭିଏନ୍ ଆପ୍ ଉପରେ। ଆପଣମାନେ କମେଣ୍ଟ କରିକି କୁହନ୍ତୁ କେଉଁମାନଙ୍କୁ କଲର୍ କରେକ୍ସନ୍ ଭିଡ଼ିଓ ଦରକାର, ଠିକ୍ ଅଛି? ତ ମୁଁ ଏଇଠି ଏବେ ସ୍କିପ୍ କରୁଛି କଲର୍ କରେକ୍ସନ୍କୁ। ତାପରେ ଦେଖନ୍ତୁ, ସ୍ପିଡ୍ ଅପସନ୍ ଅଛି। ସ୍ପିଡ୍ ଅପସନ୍ରେ ଆପଣମାନେ ଚାହିଁଲେ ଭିଡ଼ିଓକୁ ସ୍ପିଡ୍ ମାନେ ବଢ଼େଇ ପାରିବେ, କମେଇ ପାରିବେ। ତ ଏ ଭିଡ଼ିଓରେ ଆମର ସ୍ପିଡ୍ କିଛି ଆବଶ୍ୟକ ନାହିଁ, ତେଣୁକରି ମୁଁ ଏକୁ କ୍ଲୋଜ୍ କଲି। ଯଦି ଆପଣମାନେ କୌଣସି ସିନେମାଟିକ୍ ବ୍ଲଗ୍ ବନାଉଛନ୍ତି, ଯେଉଁଠି ଆପଣମାନେ ଭାବୁଛନ୍ତି ଯେ ଏଇ ଜାଗାରେ ଆମେ ସ୍ଲୋ ମୋସନ୍ ଆଉ ଫାଷ୍ଟ ମୋସନ୍ ୟୁଜ୍ କରିବା ନିହାତି ଜରୁରୀ, ତାହେଲେ ଆପଣମାନେ ଏଇଠି ଯେଉଁ ସ୍ପିଡ୍ ଅପସନ୍ ଅଛି, ଆପଣମାନେ କ୍ଲିକ୍ କରିକି ୟୁଜ୍ କରିପାରିବେ, ରାଇଟ୍? ତାପରେ ଆମେ ଯିବା ନେକ୍ସଟ ଅପସନ୍, ଯେଉଁଟା ହେଉଛି ସ୍ପ୍ଲିଟ୍, ଠିକ୍ ଅଛି? ଦେଖନ୍ତୁ, କୌଣସି ଭିଡ଼ିଓରେ ଯଦି ଗ୍ୟାପ୍ ଅଛି, ଆପଣ ଏଇ ଭିଡ଼ିଓରେ ଚାହୁଁଛନ୍ତି ମୁଁ ଏଇଠି ଏଇ ପାର୍ଟଟାକୁ କାଟିବି, ଠିକ୍ ଅଛି? ତ ସିମ୍ପଲି କ'ଣ କରିବେ? ତାରି ଉପରେ ଏଇ ଯେଉଁ ଗାରଟା ଅଛି, ସେ ଗାରଟାକୁ ଆଣିକି ତାରି ଉପରେ ରଖିଦେବେ। ଏଇ ଯେଉଁ ମେନ୍ ଗାରଟା ଅଛି, ରଖିଦେଇକି ଏଇ ଯେଉଁ ତଳେ ଅଛି ସ୍ପ୍ଲିଟ୍ ଅପସନ୍ କଇଁଚିଟା, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଭିଡ଼ିଓ ଦୁଇ ଭାଗ ହେଇଯାଇଛି। ତ ଏବେ ଆପଣମାନେ ଭାବୁଥିବେ, ମୁଁ ତ ଏଇଠୁ କ୍ଲିକ୍ କରିଦେଲି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବାଁକୁ କିଛି ପାର୍ଟ ଅଛି ଯେଉଁଟା ମୋତେ ଦରକାର ନାହିଁ। ପୁଣି ଆପଣ କ'ଣ କରିବେ? ସେଇ କଇଁଚି ଉପରେ କ୍ଲିକ୍ କରିଦେବେ। ସ୍ପ୍ଲିଟ୍ ଉପରେ କ୍ଲିକ୍ କରିକି ମଝିରେ ଯେଉଁ ପାର୍ଟଟା ଅଛି, ଆପଣ ଚାହୁଁଛନ୍ତି ଏଇଟା ଅନୱାଣ୍ଟେଡ୍ ପାର୍ଟ, ତାକୁ କ'ଣ କରିବେ? ତାପରେ କ୍ଲିକ୍ କରିକି ମଝିର ଯେଉଁ କ୍ଲିପ୍ଟା ଅଛି, କ୍ଲିକ୍ କରିକି ଏଇଠି ଦେଖନ୍ତୁ ତଳେ ଡିଲିଟ୍ ଅପସନ୍ ଅଛି। ଡିଲିଟ୍ ଉପରେ କ୍ଲିକ୍ କରିକି ସେ ପାର୍ଟଟାକୁ ଉଡ଼େଇ ଦେବେ। ଏବେ ଆପଣମାନେ ଦେଖିପାରୁଥିବେ, ମଝିରେ ଯେଉଁ ଭିଡ଼ିଓଟା ଥିଲା ଆମର ଅନୱାଣ୍ଟେଡ୍ କ୍ଲିପ୍, ତାକୁ ଆମେ ହଟେଇ ଦେଲେ, ରାଇଟ୍ ନା? ତ ଏଇଭଳି ଆପଣମାନେ ଚାହିଁଲେ ସ୍ପ୍ଲିଟ୍ କରିକି ହଟେଇ ପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଆସୁଛି ଟ୍ରିମ୍, ଠିକ୍ ଅଛି? ଟ୍ରିମ୍ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ପ୍ରତ୍ୟେକ କ୍ଲିପ୍ରେ ଆପଣମାନେ ଚାହୁଁଛନ୍ତି ଏତିକି ପାର୍ଟ ରଖିବେ ଆଉ ବାକି ପାର୍ଟ ରଖିବେନି, ତାହେଲେ ସେତିକି ସିଲେକ୍ଟ କରିବେ। ସିଲେକ୍ଟ କରିକି ଯଦି ଆପଣମାନେ ଚାହୁଁଛନ୍ତି ଅରିଜିନାଲ୍ ରହୁ ଆଉ ମୁଁ ଏତିକି ପାର୍ଟ ରଖିବି, ତାହେଲେ ସେଇ ହିସାବରେ ଆପଣ ସେତିକି ପାର୍ଟକୁ ଚୁଜ୍ କରିକି ତଳେ ଯେଉଁ ଟିକ୍ ଚିହ୍ନ ଅଛି, ଟିକ୍ କଲା ପରେ ସେ ସେତିକି ପାର୍ଟ ହିଁ ରହିବ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଟ୍ରିମ୍ ବହୁତ କନଫ୍ୟୁଜିଂ, ତ ଟ୍ରିମ୍ ଆପଣମାନେ ୟୁଜ୍ କରନ୍ତୁ ନାହିଁ। ଆପଣ ସ୍ପ୍ଲିଟ୍ ୟୁଜ୍ କରନ୍ତୁ, ସବୁଠୁ ବେଷ୍ଟ ସର୍ଟକଟ୍ we split use କରିବା। ତ ମୁଁ ସବୁବେଳେ ସ୍ପ୍ଲିଟ୍ ୟୁଜ୍ କରେ। ମୋତେ କେଉଁଠି ବି କଟ୍ ଲଗେଇବାର ଅଛି, ସ୍ପ୍ଲିଟ୍ ଲଗେଇବି ଯେ କଟ୍ ହେଇଗଲା। ଏ ପାର୍ଟଟାକୁ ମୋର ଦରକାର ନାହିଁ, ମୁଁ ତାକୁ ସିମ୍ପଲି କ୍ଲିକ୍ କରିବି, ଏଠି ଡିଲିଟ୍ ଅପସନ୍ ଆସିବ, ଡିଲିଟ୍ କରିଦେବି, ଠିକ୍ ଅଛି? ଏଇଟା ହେଉଛି ସିମ୍ପଲ୍ ତରିକା, ଆପଣମାନେ କଟ୍ ବଗେରା ଲଗେଇ ପାରିବେ। ତାପରେ ଦେଖନ୍ତୁ, ଟ୍ରିମ୍ ପରେ ଆସୁଛି ଏଫେକ୍ସ ଅପସନ୍। ଏଫେକ୍ସ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଆପଣମାନଙ୍କୁ ଇଫେକ୍ଟସ୍ ଦେବ। ତ ଏଇ ଇଫେକ୍ଟସ୍ ଗୁଡ଼ା ଆପଣଙ୍କର ସର୍ଟ ଭିଡ଼ିଓ ପାଇଁ ଠିକ୍ ଅଛି, ମୋତେ ଲାଗୁନି ଲଙ୍ଗ୍ ଭିଡ଼ିଓରେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଠିକ୍ ଲାଗିଲେ ଆପଣ ୟୁଜ୍ କରିପାରିବେ, ମୁଁ ଏସବୁ ୟୁଜ୍ କରେ ନାହିଁ। ତାପରେ ଦେଖନ୍ତୁ, ଡିଲିଟ୍ ଅଛି। ଯଦି କୌଣସି କ୍ଲିପ୍କୁ ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଥିବେ, କ୍ଲିପ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡିଲିଟ୍ ଅପସନ୍ ଅଛି, ସେଠି କରିପାରିବେ, ନଚେତ ତଳେ ଯେଉଁ ଡିଲିଟ୍ ଅପସନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରିକି ଭିଡ଼ିଓକୁ ଡିଲିଟ୍ କରିପାରିବେ, ରାଇଟ୍? ତ ଏବେ ଆମେ କ'ଣ କରିବା? ଡିଲିଟ୍ ପରେ ଯେଉଁ ଗୋଟେ ଅଛି ଏକ୍ସଟ୍ରାକ୍ଟ ଅପସନ୍, ସେଇଟାକୁ ବୁଝିବା, ଠିକ୍ ଅଛି? ଏକ୍ସଟ୍ରାକ୍ଟ ଅପସନ୍ଟାକୁ ବୁଝିବାକୁ ହେଲେ ଆପଣଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ? ଏକ୍ସଟ୍ରାକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଏଇଠି କ'ଣ ବୁଝିଲେ? କିଛି ବୁଝିପାରିଲେନି। ତା ମାନେ କ'ଣ? ଏକ୍ସଟ୍ରାକ୍ଟର ମାନେ ହେଉଛି ଏଇଆ ଯେ ଆପଣ ଗୋଟେ ଭିଡ଼ିଓରୁ ତା ଅଡ଼ିଓକୁ ବାହାର କରିଦେଉଛନ୍ତି, ଠିକ୍ ଅଛି? ସେଇଟାକୁ କୁହାଯାଏ ଏକ୍ସଟ୍ରାକ୍ଟ। ଆପଣମାନେ ଜାଣିଥିବେ, ବହୁତ ସାରା ରିଲ୍ ଭିଡ଼ିଓରେ କ'ଣ କରନ୍ତି, ସେ ରିଲ୍ଟା ଡାଉନଲୋଡ଼ ହେଇକି ଥିବ, କିନ୍ତୁ ତା ମ୍ୟୁଜିକ୍ଟାକୁ କେମିତି ବାହାର କରିକି ଜାଣିନଥିବେ। ତ ଭିଏନ୍ ଆପ୍କୁ ଆସିକି ସେ ରିଲ୍ଟାକୁ ପକେଇଦେବେ ଏଇଠି। ପକେଇଦେଲା ପରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି? କ୍ଲିକ୍ କଲା ପରେ ଫର୍ ଏକ୍ଜାମ୍ପଲ୍ ଏଇଟା ହେଉଛି ଆମର ଗୋଟେ ରିଲ୍ସ, ଠିକ୍ ଅଛି? ଏଇ ରିଲ୍ସର ମୁଁ ମ୍ୟୁଜିକ୍ଟାକୁ କାଢ଼ିବା ପାଇଁ ଚାହୁଁଛି। ତ ଏଇ ରିଲ୍ସ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଯେଉଁ ଏକ୍ସଟ୍ରାକ୍ଟ ଅପସନ୍ ଅଛି, ମ୍ୟୁଜିକ୍ର ଯେଉଁ ଏକ୍ସଟ୍ରାକ୍ଟ ଲେଖା ହେଇଛି, ତାପରେ ମୁଁ କ୍ଲିକ୍ କରିଦେଲେ ତାର ଅଡ଼ିଓଟା ଉପରକୁ ପଳେଇ ଆସିବ। ତାହେଲେ ଏଇ ଭିଡ଼ିଓଟାକୁ, ତଳ ଭିଡ଼ିଓଟାକୁ ଆପଣ ଡିଲିଟ୍ କରିକି ସେ ମ୍ୟୁଜିକ୍ରେ ଯେଉଁ ମ୍ୟୁଜିକ୍ଟା ଆପଣମାନେ ପାଇଗଲେ, ତା ଅଡ଼ିଓଟା ପାଇଗଲେ, ସେ ଅଡ଼ିଓରେ ଆପଣଙ୍କ ନିଜ ଭିଡ଼ିଓ ଦେଇକି ଏଡ଼ିଟ୍ କରିପାରିବେ, ରାଇଟ୍? ତ ଏଇଟାକୁ କୁହାଯାଏ ଏକ୍ସଟ୍ରାକ୍ଟ। ତ ଏବେ ଯିବା ନେକ୍ସଟ ଅପସନ୍ ଅଛି ଭଲ୍ୟୁମ୍, ଠିକ୍ ଅଛି? ଯଦି ଏଇ କ୍ଲିପ୍ର ମୁଁ ଭଲ୍ୟୁମ୍ଟାକୁ କମା ବଢ଼ା କରିବା ପାଇଁ ଚାହିଁବି, 100% ଅଛି, ତାକୁ ଯଦି ମୁଁ କମ୍ କରିବି, ତାହେଲେ ଏଇ ଭଲ୍ୟୁମ୍ ଅପସନ୍କୁ ମୁଁ ୟୁଜ୍ କରିପାରିବି, ରାଇଟ୍? ତାକୁ 50 60 ଯେତେ ଚାହିଁଲେ ସେତେ ରଖିବି। ଆଉ ଯେଉଁ ଫେଡ୍ ଇନ୍ ଫେଡ୍ ଆଉଟ୍ ଅଛି ତଳେ, ସେଟା ହେଉଛି କ'ଣ? ଫେଡ୍ ଇନ୍ ହେଉଛି କ'ଣ? କମ୍ରୁ ବଢ଼ିବ, ଆଉ ଫେଡ୍ ଆଉଟ୍ ହେଉଛି କ'ଣ? ବଢ଼ିକି ଯେଉଁଟା ଥିବ ସେଟା ହେଉଛି କମ୍ ହେଇଯିବ, ଠିକ୍ ଅଛି? ଏଇଟା ଫେଡ୍ ଇନ୍ ଫେଡ୍ ଆଉଟ୍ ଆପଣମାନେ ୟୁଜ୍ କରିପାରିବେ ଭଲ୍ୟୁମ୍ରେ। ସେଟା କେତେବେଳେ ମୁଁ ଆଉ ବୁଝେଇଦେବି, ଯେମିତି ଅଡ଼ିଓ ଆପଣମାନେ କେମିତି ୟୁଜ୍ କରିବେ, ସେଟା ବହୁତ ଇଜି, ଆପଣମାନେ ପରେ ବୁଝିନେବେ। ତାପରେ ଦେଖନ୍ତୁ, ଏଇଠି ଅଛି ବିଜି। ବିଜି ମାନେ ବ୍ୟାକଗ୍ରାଉଣ୍ଡ। ଯଦି ଆପଣଙ୍କର ସ୍କ୍ରିନ୍ ବାଲା ଭିଡ଼ିଓ ଅଛି। ଗ୍ରୀନ୍ ସ୍କ୍ରିନ୍ କାଟି ସାରିଲା ପରେ ଆପଣମାନେ ଏଇଠି ଚୁଜ୍ କରିପାରିବେ କେଉଁ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ଭଲ ଲାଗୁଛି, ରାଇଟ୍? ବହୁତ ସାରା ବ୍ୟାକଗ୍ରାଉଣ୍ଡ ଅଛି, ଆପଣମାନେ ସିଲେକ୍ଟ କରିପାରିବେ। ତାପରେ ଏଇଠି ଆପଣ ଦେଖୁଥିବେ ବର୍ଡର ଅଛି। ବର୍ଡର କିଛି ଆବଶ୍ୟକ ନାହିଁ ଆପଣମାନଙ୍କୁ। ଫିଟ୍ ଅପସନ୍ ଅଛି। ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଏଇ ଭିଡ଼ିଓଟା ଟାଇମ୍ ଲାଇନ୍ ଚାଲିଛି, ପୁରା ପରଫେକ୍ଟ ଭିଡ଼ିଓ ସବୁ ଅଛି, ଠିକ୍ ଅଛି। ଗୋଟେ ଭିଡ଼ିଓ ଆପଣ ଏମିତି ପୁରେଇ ଦେଇଛନ୍ତି ଯେଉଁଟାକି ସ୍କ୍ରିନ୍ ସହିତ ଫିଟ୍ ନାହିଁ। ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଫିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ସେ ଭିଡ଼ିଓ କ'ଣ ହେଇଯିବ? ଏଇ ଟାଇମ୍ ଲାଇନ୍ ସହିତ ଫିଟ୍ ହେଇଯିବ, ରାଇଟ୍? ସେଇଟା ହେଉଛି ଫିଟ୍ ଅପସନ୍, ଆଉ କିଛି ନୁହଁ। ତାପରେ ଏଇଠି ଦେଖନ୍ତୁ କ୍ରପ୍ ଅପସନ୍ ଅଛି। କ୍ରପ୍ରେ ଆପଣମାନେ ଚାହିଁଲେ ଗୋଟେ ଭିଡ଼ିଓକୁ ଜୁମ୍ କରିକି ରଖିପାରିବେ, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଏତିକି ଫ୍ରେମ୍ ଆପଣଙ୍କୁ ଦରକାର, ତାହେଲେ ଦି ଆଙ୍ଗୁଳିରେ ଜୁମ୍ କରିକି ତାକୁ କ୍ରପ୍ କରିକି ମଧ୍ୟ ସେଟାକୁ ରଖିପାରିବେ, ଠିକ୍ ଅଛି। ସେଇଟା ହେଉଛି କ୍ରପ୍ ଅପସନ୍। ତାପରେ ଏଇଠି ଦେଖନ୍ତୁ ଅଛି ରୋଟେଟ୍। ରୋଟେଟ୍ କ'ଣ ଆପଣମାନେ ସିମ୍ପଲି ବୁଝିପାରୁଥିବେ ଯେ ଏଇ ଭିଡ଼ିଓଟାକୁ ଉପର ତଳ କରିବା ପାଇଁ ହେଲେ, ତାକୁ ପରଫେକ୍ଟ ଫ୍ରେମ୍ରେ ଆଣିବା ପାଇଁ ହେଲେ ରୋଟେଟ୍। ବେଳେବେଳେ ଆପଣମାନେ ଦେଖିଥିବେ ଯେ ଭିଡ଼ିଓକୁ ଉଲ୍ଟା ପାଲ୍ଟା କରିକି ସୁଟ୍ କରିଦିଅନ୍ତି, ତ ତାକୁ ସାଇଜ୍ କରିବା ପାଇଁ ହେଲେ ଏଇ ରୋଟେଟ୍ ଅପସନ୍କୁ ଆପଣମାନେ ୟୁଜ୍ କରିପାରିବେ। ଯଦି ଏମିତି ଭିଡ଼ିଓ ଥିବ, ତାମାନେ ତାକୁ ରୋଟେଟ୍ ଉପରେ ଏମିତି ବାରମ୍ବାର କ୍ଲିକ୍ କଲେ ସେ ପରଫେକ୍ଟ ସାଇଜ୍କୁ ପଳେଇ ଆସିବ, ରାଇଟ୍? ତାପରେ ଦେଖନ୍ତୁ ମିରର ଅପସନ୍ ଅଛି। ମିରର ଅପସନ୍ ମାନେ କ'ଣ? ମୋ ଫେସ୍ଟା ଦେଖନ୍ତୁ ଡାହାଣ ସାଇଡ଼୍କୁ ଅଛି, ମୁଁ ମିରର ଉପରେ କ୍ଲିକ୍ କଲେ ବାଁ ସାଇଡ଼୍ ହେଇଯିବ। ଆପଣମାନେ ଚାହିଁଲେ ଏଇସବୁ ଭିଡ଼ିଓରେ କରିପାରିବେ, ଏଇସବୁ ଇଫେକ୍ଟ ଦେଇପାରିବେ, ଯାହାଦ୍ୱାରା କ'ଣ ଭିଡ଼ିଓଟା ଟିକେ ଭଲ ଲାଗିବ ଦେଖିବା ପାଇଁ ଅଡ଼ିଏନ୍ସକୁ। ତାପରେ ଦେଖନ୍ତୁ ଫ୍ଲିପ୍। ଫ୍ଲିପ୍ ମାନେ କ'ଣ? ତଳ ଉପର ହେଇଯିବ। ଏଇଟା କିଛି ଆବଶ୍ୟକ ନାହିଁ ଫ୍ଲିପ୍ ୟୁଜ୍ କରିବା। ବେଳେବେଳେ ଆପଣମାନେ ୟୁଜ୍ କରିପାରିବେ ଭିଡ଼ିଓରେ, ଯଦି ଆପଣଙ୍କର କିଛି ସିନେମାଟିକ୍ ବ୍ଲଗ୍ ଟାଇପ୍ର କିଛି ଭିଡ଼ିଓ ବନାଉଛନ୍ତି, ରାଇଟ୍? ତାପରେ ଏଇଠି ଫ୍ରିଜ୍ ଅପସନ୍ ଅଛି। ଫ୍ରିଜ୍ କ'ଣ ଅଛି? ଯଦି ଗୋଟେ ଭିଡ଼ିଓ ଆପଣଙ୍କର କ୍ଲିପ୍ ଅଛି, ଏଇ ଭିଡ଼ିଓ କ୍ଲିପ୍ରୁ ମୁଁ ଚାହିଁବି ଯେ କିଛି ପାର୍ଟକୁ ମୁଁ କ'ଣ କରିବି, ଏଇଠୁ ମୁଁ ଫଟୋଟାକୁ ଗୋଟେ କାଢ଼ିବି, ସେଇ କ୍ଲିପ୍ର ମୁଁ ତାକୁ ଫ୍ରିଜ୍ କରିଦେବି, ମାନେ ଫ୍ରେମ୍ଟାକୁ ମୁଁ ସେଇଠି ଅଟକେଇକି ରଖିଦେବି। ତ ମୁଁ କ'ଣ କରିବି? ଫ୍ରିଜ୍ ଉପରେ କ୍ଲିକ୍ କରିବି। ଏଇଠି ଦେଖନ୍ତୁ ଗୋଟେ ଫ୍ରେମ୍ ମୋର ବାହାରି ପଡ଼ିବ, ଯେଉଁଟାକି ଅଟକିକି ରହିଯିବ। ଭିଡ଼ିଓ ପ୍ଲେ ହେଲା, ତାପରେ ଏଇଠି ଦେଖନ୍ତୁ ଫ୍ରେମ୍ଟା ଅଟକି ଗଲା। ତ ଏଇଟାକୁ କୁହାଯାଏ ଫ୍ରିଜ୍। ତାପରେ ଦେଖନ୍ତୁ ରିଭର୍ସ ଅପସନ୍ ଅଛି। ଗୋଟେ ଭିଡ଼ିଓକୁ ଯଦି ବ୍ୟାକୱାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରିଭର୍ସ ଅପସନ୍କୁ ୟୁଜ୍ କରିପାରିବେ, ଠିକ୍ ଅଛି। ତ ନେକ୍ସଟ ଅପସନ୍ ଆସୁଛି ସାଙ୍ଗମାନେ, ଦେଖିପାରୁଥିବେ ଜୁମ୍ ଅପସନ୍, ଠିକ୍ ଅଛି। ଏଇ ଜୁମ୍ ଅପସନ୍ ମୋତେ ଭାରି ଫେଭରେଟ୍, ଠିକ୍ ଅଛି। ଜୁମ୍ ଅପସନ୍ ମୁଁ କୋଉଠି ୟୁଜ୍ କରେ ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍ ଏଇଠି ଆପଣଙ୍କର ଗୋଟେ ଭିଡ଼ିଓ ଅଛି, ଏଇଠୁ ନେକ୍ସଟ ଭିଡ଼ିଓକୁ ଆପଣଙ୍କର ଚାହୁଁଛନ୍ତି ଏଇଠି ଗୋଟେ ଇଫେକ୍ଟ ଦେବେ। ଫର୍ ଏକ୍ଜାମ୍ପଲ୍ ଏଇ ଯେଉଁ ଭିଡ଼ିଓଟା ଅଛି ଆପଣଙ୍କର, ଏଇ ଭିଡ଼ିଓରେ ଆପଣମାନେ ଚାହୁଁଛନ୍ତି ଜୁମ୍ ଇଫେକ୍ଟଟା ଦେବେ, ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ତଳେ ଜୁମ୍ ଅପସନ୍ ଉପରେ କ୍ଲିକ୍ କରିବେ, ଜୁମ୍ ଆଉଟ୍ ଦେବେ। ଦେଖନ୍ତୁ ଟିକେ ଜୁମ୍ ହେଇକି ଆସିବ। ତ ଏବେ କ'ଣ କରିବେ? ପ୍ରଥମ କ୍ଲିପ୍କୁ ଯାଇକି ପ୍ଲେ କରିବେ, ତାପରେ ଦେଖନ୍ତୁ ନେକ୍ସଟ କ୍ଲିପ୍ଟା କେମିତି ଆସିବ। ତ ନେକ୍ସଟ କ୍ଲିପ୍ଟା ଆମର ଟିକେ ଜୁମ୍ ହେଇକି ଆସିଲା। ତ ଏଇଟା ଏବେ ବହୁତ ଜଣ ୟୁଟ୍ୟୁବର ୟୁଜ୍ କରୁଛନ୍ତି, ତ ଆପଣମାନେ ଚାହିଁଲେ ଏଇସବୁ ୟୁଜ୍ କରିପାରିବେ। ନେକ୍ସଟ କ୍ଲିପ୍କୁ ଆପଣମାନେ ଚାହିଁଲେ ବି ଜୁମ୍ ଆଉଟ୍ କରିପାରିବେ। ମୁଭ୍ ଲେଫ୍ଟ ଅଛି, ଆପଣ ଭିଡ଼ିଓଟାକୁ ଲେଫ୍ଟକୁ କରିପାରିବେ, ରାଇଟ୍କୁ କରିପାରିବେ। ଏଠି ଦେଖନ୍ତୁ ମୁଭ୍ ରାଇଟ୍ ଅଛି, ମୁଭ୍ ଅପ୍ ଅଛି, ଟିକେ ଉପରକୁ ରହିବ, ମୁଭ୍ ଡାଉନ୍ ଅଛି। ବହୁତ କିଛି ଆପଣମାନେ ଚାହିଁଲେ ଏଇଠି ୟୁଜ୍ କରିକି ମାନେ ବହୁତ ତରିକାରେ ଆପଣମାନେ ଏଡିଟ୍ କରିପାରିବେ। ତାପରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଭୁଲିଗଲି। ଏଇ ଯେଉଁ କ୍ଲିପ୍ ଅଛି, କ୍ଲିପ୍ ମଝିରେ ଗୋଟେ ପ୍ଲସ୍ ଚିହ୍ନ ଆସୁଛି। ସେଇ ପ୍ଲସ୍ ଚିହ୍ନ ହେଉଛି କ'ଣ? ଆପଣଙ୍କର ଟ୍ରାନଜିସନ୍ ୟୁଜ୍ କରିବା ପାଇଁ ସେଇ ଚିହ୍ନଟା ଆସୁଛି, ଠିକ୍ ଅଛି। ଏଇ ପ୍ଲସ୍ ଚିହ୍ନରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ବହୁତ ସାରା ଟ୍ରାନଜିସନ୍ ଅଛି। ତ ଏଇ ଟ୍ରାନଜିସନ୍କୁ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଦେଖନ୍ତୁ ଗୋଟେ ଅଛି ବ୍ଲାକ୍, ଏଇଭଳି ଟ୍ରାନଜିସନ୍ ଆସିବ, ହ୍ୱାଇଟ୍ ଏମିତି ଟ୍ରାନଜିସନ୍ ଆସିବ। ଜୁମ୍ ଅଛି, ଜୁମ୍ ଟ୍ରାନଜିସନ୍ ବି ବହୁତ ବଢ଼ିଆ ଲାଗେ। ଜୁମ୍ ଟୁ ବି ଆପଣମାନେ ୟୁଜ୍ କରିପାରିବେ, ଡିଜଲ୍ଭ ବି ୟୁଜ୍ କରିପାରିବେ। ବହୁତ ସାରା ଟ୍ରାନଜିସନ୍ ଅଛି ଏଇଠି। ଆପଣମାନେ ଚାହିଁଲେ ସେ ଯେଉଁ ପ୍ଲସ୍ ଚିହ୍ନ ଅଛି, ପ୍ରତ୍ୟେକ ଭିଡ଼ିଓ କ୍ଲିପ୍ରେ ଆପଣଙ୍କର ଯଦି ଭଲ ଲାଗୁନି କଟ୍ଟା, କଟ୍ ଯଦି ଠିକ୍ ସେ କରିନାହାନ୍ତି, ତାହେଲେ ଆପଣ ଏଇଠି ଟ୍ରାନଜିସନ୍ ବି ଦେଇପାରିବେ, ଯେଉଁଟାକି ବହୁତ ପ୍ରଫେସନାଲ୍ ଲାଗିବ ଆପଣଙ୍କର ଭିଡ଼ିଓ, ରାଇଟ୍? ଆପଣମାନେ ଏଇଠି ଦେଖିବେ ମୋ ଭିଡ଼ିଓ ଏଇখানে ପ୍ଲେ ହେଉଛି, ତାପରେ ଦେଖନ୍ତୁ ଟ୍ରାନଜିସନ୍ ଦେବି, ଏଇ ଟାଇପ୍ର କିଛି ଆସିଲା, ରାଇଟ୍ ନା? ତ ଏବେ ଆମେ କ'ଣ କରିବା? ତାପରେ ଲାଷ୍ଟ ଅପସନ୍ ଆସୁଛି ଫରୱାର୍ଡ଼, ଠିକ୍ ଅଛି। ତ ଏଇ ଭିଡ଼ିଓଟାକୁ ଯଦି ମୁଁ ଚାହିଁବି ଡୁପ୍ଲିକେଟ୍ କରିବା ପାଇଁ, ଠିକ୍ ଅଛି, ଏଇ ଭିଡ଼ିଓଟା ଗୋଟେ ଅଛି ତଳେ, ମୁଁ ଚାହିଁବି ସେଇ ଭିଡ଼ିଓଟାକୁ, ଏଇ କ୍ଲିପ୍ଟାକୁ ଆଉ ଗୋଟେ ଉପରକୁ ଆଣିବା ପାଇଁ, ତ ଫରୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ସେ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ଚଢ଼ିଗଲା। ଚଢ଼ିଗଲା କି ନାହିଁ? ସେ ଭିଡ଼ିଓଟାକୁ ଆପଣମାନେ ଏଇଠି ରିସାଇଜ୍ କରିଦେବେ, କୋଣରେ ଲଗେଇଦେବେ, ଯଦି ଆପଣ ଚାହୁଁଥିବେ ଏଇ ଟାଇପ୍ର କିଛି କ୍ରିଏଟ୍ କରିବା ପାଇଁ ଭିଡ଼ିଓ, ଠିକ୍ ଅଛି। ଆପଣମାନେ ଏବେ ପ୍ଲେ କରି ଦେଖିବି, ଗୋଟେ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ପ୍ଲେ ହେଉଛି, ରାଇଟ୍ ନା? ତ ଏଇଟାକୁ ଆପଣମାନେ ଚାହିଁଲେ ଡୁପ୍ଲିକେଟ୍ କରିପାରିବେ ଭିଡ଼ିଓକୁ। ତ ଫରୱାର୍ଡ଼ ଅପସନ୍ଟା ଆପଣଙ୍କର ବେସିକାଲି ତଳେ ଯେଉଁଟା ଅଛି ତା ଉପରକୁ ଆପଣ ସେଇ କ୍ଲିପ୍କୁ ନେଇପାରିବେ। ଏବେ ଆପଣମାନେ ସବୁକିଛି ଏଡିଟିଂ କରିଦେଲେ। ଏଡିଟିଂ କରିସାରିଲା ପରେ ଆପଣମାନେ ଭାବୁଥିବେ ଏ ପ୍ରୋଜେକ୍ଟଟାକୁ ଆମେ ସେଭ୍ କେମିତି କରିବା ଆଉ ପରେ କେମିତି ଆମେ ଏଇ ପ୍ରୋଜେକ୍ଟ ଉପରେ କାମ କରିବା। ତ ସେଇଟା ବି ମୁଁ ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ ଏଇଠି ଉପରେ ଦେଖନ୍ତୁ ଗୋଟେ ଚିହ୍ନ ଯେଉଁ ବ୍ଲୁ କଲର୍ ଅଛି, ସେଇଟା ହେଉଛି ଏକ୍ସପୋର୍ଟ, ଠିକ୍ ଅଛି। ଉପରେ ଦେଖନ୍ତୁ ଯେଉଁ ତୀର ଚିହ୍ନଟା ଉପରକୁ ଯାଇଛି, ତା ବାଁ ପଟରେ ଦେଖନ୍ତୁ ଗୋଟେ ସେଭ୍ ଅପସନ୍ ଅଛି। ତାପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ପ୍ରୋଜେକ୍ଟ ଫାଇଲ୍ କ'ଣ ହେଲା? ସେଭ୍ ହେଇକି ରହିଗଲା, ଠିକ୍ ଅଛି। ଏଠି ଦେଖନ୍ତୁ ସେପ୍ଟେମ୍ବର 21 ଯେଉଁ 2023 ଅଛି, ଏଇଟା ମୋର ପ୍ରୋଜେକ୍ଟ ଫାଇଲ୍। ଆପଣମାନେ ଚାହିଁଲେ ସେ ପ୍ରୋଜେକ୍ଟ ଫାଇଲ୍କୁ ରିନେମ୍ ବି କରିପାରିବେ ଏଇଠି, ଠିକ୍ ଅଛି। ଯେମିତି ମୁଁ ଏଇଠି ରିନେମ୍ କରିବି VN editing tutorial, ଠିକ୍ ଅଛି। ତ ମୁଁ ଏଇଠି ଡନ୍ ମାରିଦେଲି। ଏଇଟା ଆପଣ ଦେଖିପାରୁଥିବେ VN editing tutorial ମୋ ପ୍ରୋଜେକ୍ଟ ପଳେଇ ଆସିଲା। ତାପରେ ମୁଁ ସିମ୍ପଲି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଯଦି ମୋର କେତେବେଳେ ବି ମନ ହେବ ମୁଁ ଏଇଠି ଆଉ କିଛି ଚେଞ୍ଜେସ୍ କରିବା ପାଇଁ, କିଛି ଏଡ୍ କରିବା ପାଇଁ, ତାହେଲେ ମୁଁ ଏଇଠି ଏଡ୍ କରିପାରିବି ଏଡିଟିଂରେ। ତାପରେ ଯଦି ଫାଇନାଲ୍ ଏଡିଟିଂ ଆପଣଙ୍କର ହେଇଗଲା, ତାପରେ ତାକୁ ଏକ୍ସପୋର୍ଟ କେମିତି କରିବେ ଏଇଠି ଦେଖନ୍ତୁ, ସେ ଯେଉଁ ବ୍ଲୁ କଲର୍ର ଟପ୍ କୋଣରେ ଦେଖିପାରୁଥିବେ ଯେଉଁ ତୀର ଚିହ୍ନଟା ଅଛି, ତାପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ବହୁତ ଜଣ କ'ଣ କରୁଛନ୍ତି, ମିଷ୍ଟେକ୍ କରୁଛନ୍ତି। ଏଇଠି ସେମାନେ କ'ଣ କରୁଛନ୍ତି, ବେଳେବେଳେ କ'ଣ କରିଦେଉଛନ୍ତି, ଏଇଠି ଯେଉଁ 4K option ଅଛି, ଏଇଠି ସମସ୍ତଙ୍କର ଥିବ 2K ଥିବ, 1080p ଥିବ। ସବୁବେଳେ ମନେ ରଖନ୍ତୁ, ଏଇଠି ଆପଣମାନେ ସବୁବେଳେ 4K ରଖିବେ ଯଦି ଆପଣଙ୍କର 4K ଆସୁଛି। ତାପରେ ଏଇଠି ଯେଉଁ FPS ଅଛି, ଏଫପିଏସ୍ଟାକୁ ସମସ୍ତଙ୍କର ଥାଏ 30, 50 ଥାଏ, ଏଇଟାକୁ ସବୁବେଳେ 60 କରିଦିଅନ୍ତୁ। 4K ରଖନ୍ତୁ ଉପରେ ଯେଉଁ ଆପଣଙ୍କର ରେଜୁଲେସନ୍, ଏଫପିଏସ୍କୁ ରଖନ୍ତୁ 60, ବିଟ୍ ରେଟ୍ଟାକୁ ଆପଣ ହାଇରେ ରଖିଦିଅନ୍ତୁ, ଠିକ୍ ଅଛି, ବଢ଼େଇକି 100 Mbps କରିଦିଅନ୍ତୁ, ତେବେ ଯାଇକି ଆପଣଙ୍କ ଭିଡ଼ିଓରେ କ୍ୱାଲିଟି ଆସିବ। ଏଇ ଯେଉଁ ଏକ୍ସପୋର୍ଟ ସେଟିଂଟା ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣମାନେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି। ଯଦି ଏଇ ଏକ୍ସପୋର୍ଟ ସେଟିଂ ଆପଣମାନେ ଫଲୋ କରୁନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ବନେଇକି କିଛି ଲାଭ ନାହିଁ, କାରଣ ଭିଡ଼ିଓ ଭଲ କ୍ୱାଲିଟିର ବନେଇଥିବେ, ଏକ୍ସପୋର୍ଟ କରିଦେବେ ଲୋ କ୍ୱାଲିଟିର, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓର କ୍ୱାଲିଟି କମିଯାଏ। ଠିକ୍ ଅଛି, ତ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ହେଲେ ଗୋଟେ ହାଇ କ୍ୱାଲିଟି ଭିଡ଼ିଓ ବନେଇବା ନିହାତି ଜରୁରୀ। ସେଇଥିପାଇଁ ଏକ୍ସପୋର୍ଟ ସେଟିଂ ଆପଣଙ୍କୁ ଜାଣିବା ବହୁତ ଜରୁରୀ। ତ ଏବେ କ'ଣ କରିବେ? ତଳେ ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏବେ ଆପଣଙ୍କର ଭିଡ଼ିଓ ଏକ୍ସପୋର୍ଟ ହେବା ଷ୍ଟାର୍ଟ ହେଇଯିବ। ତ ବାସ୍, ଆପଣମାନେ ବୁଝିପାରୁଥିବେ ଯେ କେମିତି ଆମେ ଗୋଟେ କମ୍ପ୍ଲିଟ୍ ଭିଏନ୍ ଆପ୍ର ବେସିକ୍ ଟ୍ୟୁଟୋରିଆଲ ବିଷୟରେ ଆଜି ଗୋଟେ ନଲେଜ ପାଇଲେ। ଆପଣମାନେ ଯଦି ଭାବୁଛନ୍ତି ମୁଁ ଏଇ ଭିଡ଼ିଓରେ କିଛି ବୁଝିପାରିଲିନି, କ'ଣ କରିବି, ତ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ କମେଣ୍ଟ କରିବେ କି ଭାଇ, ମୁଁ ଏଇ ଜାଗାରେ ବୁଝିପାରିଲିନି, ଆପଣ ଯଦି ସେ ଜାଗାଟାକୁ ବୁଝିପାରୁନାହାନ୍ତି, କିଛି କହି ବି ପାରୁନାହାନ୍ତି, କିଛି ଲେଖିପାରୁନାହାନ୍ତି, ସିମ୍ପଲ୍ କଥା, ସେଇ ଜାଗାକୁ ଯାଆନ୍ତୁ, ଟାଇମ୍ ଫ୍ରେମ୍ କ'ଣ ଅଛି ଦେଖ। ଭିଡ଼ିଓର ଟାଇମ୍ ଫ୍ରେମ୍ ଯଦି ଅଛି 1:5 କିମ୍ବା 1:10, ଯାହା ବି ଅଛି, ସେ ଟାଇମ୍ ଫ୍ରେମ୍ଟାକୁ କମେଣ୍ଟରେ ଦେଇଦିଅନ୍ତୁ, ଲେଖନ୍ତୁ କି ଭାଇ, ଏଇ ଟାଇମ୍ ଫ୍ରେମ୍ରେ ମୁଁ ବୁଝିପାରୁନାହିଁ। ତାହେଲେ ମୁଁ କ'ଣ କରିବି, ସେଇ ପର୍ଟିକୁଲାର ଟାଇମ୍ ଫ୍ରେମ୍ରେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଏଇ ଯେଉଁ ଏଡିଟିଂ ଟ୍ୟୁଟୋରିଆଲ ଆପଣମାନଙ୍କୁ ବନେଇବି ଏବେ ରେଗୁଲାରଲି, ତ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ସଲ୍ୟୁସନ୍ ଦେବି ଯେ ଆପଣମାନେ କେଉଁଠି ବୁଝିପାରୁନାହାନ୍ତି, ତା ଉପରେ ମୁଁ ଡେଡିକେଟେଡ୍ ଭିଡ଼ିଓ ନେଇକି ଆସିବି। ତେଣୁକରି ଆପଣମାନେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେଉଁମାନେ ଭିଡ଼ିଓ ଏଡିଟିଂ ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।